ପ୍ରାକୁତିକ ବିପର୍ଯ୍ୟୟ, ବନ୍ୟାବାତ୍ୟା ମୁକାବିଲା ପାଇଁ କିଶୋରୀ ବାଳିକାମାନଙ୍କୁ ନେଇ ଦୁଇଦିନିଆ ସଚେତନତା କର୍ମଶାଳା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡାପାଳ ପଞ୍ଚାୟତ ଜୟମଙ୍ଗଳା ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପଞ୍ଚାୟତର 30 ଜଣ କିଶୋରୀ ବାଳିକାଙ୍କୁ ଏକତ୍ରିତ କରାଯାଇ ଦୁଇଦିନିଆ ପ୍ରାକୁତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଦୁର୍ଘଟଣା ଆଦି ସମସ୍ୟାର ସମାଧାନ ପାଇଁ ସଚେତନତା କର୍ମଶାଳା ସମ୍ପର୍କରେ ଅତିଥିମାନଙ୍କ ଦ୍ୱାରା ସଚେତନ କରାଯାଇଛି। ଏଥିରେ ଜାତିଭିତ୍ତିକ ଏବଂ ଲିଙ୍ଗଭିତ୍ତିକ ବ୍ୟକ୍ତି ବିଶେଷ ସମାଜର ମୁଖ୍ୟ ସ୍ରୋତରେ ସାମିଲ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ସମ୍ପର୍କରେ ମହିଳାମାନଙ୍କୁ ଦୁଇଦିନିଆ ପ୍ରଶିକ୍ଷଣ କର୍ମଶାଳା ଦିଆଯାଇଛି। ଉକ୍ତ କର୍ମଶାଳାରେ ହରିଡାପାଳ ପଞ୍ଚାୟତର ସରପଞ୍ଚ ମିନତୀ ମହାରଣାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଡ଼ିଓ ମନୋଜ କୁମାର ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସେକ୍ ଇଜାଦ ଏବଂ ମାଷ୍ଟର ଟ୍ରେନର ଜିପିଡ଼ିଓ ସରୋଜ କୁମାର ସେଠୀ, ଡବ୍ଲ୍ୟୁଇଓ ବେଦପ୍ରକାଶ ଜେନା, ଅଭିନାଶ ପତି, ହରିଡାପାଳ ପଞ୍ଚାୟତର ପିଇଓ କୁମୁଦିନୀ ଜେନା, ଏଡିଇଓ ପଙ୍କଜ କୁମାର ତ୍ରିପାଠୀ, ଅଗ୍ନିଶମ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସାହୁ, ସମାଜସେବୀ ସୁମନ୍ତ ମହାରଣା ଯୋଗଦେଇ ଏହି ପଞ୍ଚାୟତଟି ବାତ୍ୟା ବନ୍ୟା ଆସିଲେ ଅଧିକାଂଶ ସ୍ଥାନରେ କ୍ଷୟକ୍ଷତି ହେଉଥିବାରୁ ସରକାରଙ୍କର ଏହି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ମଶାଳା ଶିବିର ଏ ଅଞ୍ଚଳ ଲୋକଙ୍କ ପାଇଁ ବେଶ ଉପଯୋଗୀ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହାଛଡ଼ା ଏହି ଅଞ୍ଚଳଟି ବନ୍ୟା ପ୍ରଭାବିତ ହୋଇଥିବାରୁ ବିଶେଷ କରି 27 ବର୍ଷରୁ କମ୍ କିଶୋରୀ ବାଳିକାମାନଙ୍କୁ ନେଇ ବାତ୍ୟା ବନ୍ୟାକୁ କିପରି ମୁକାବିଲା କରାଯାଇପାରିବ, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବୁଝାଇ ଦିଆଯାଇଥିଲା।
ନମସ୍କାର, ମୁଁ ମିନତୀ ମହାରଣା, ହରିଡାପାଳ ସରପଞ୍ଚ। ଆଜି ଆମର 2 ଦିନିଆ ଟ୍ରେନିଂ ଚାଲିଛି ବାତ୍ୟା ବନ୍ୟା ପାଇଁ। ବାତ୍ୟାରେ କେମିତି ମହିଳାମାନେ କେମିତି ରିସ୍କ କରିକି ଆଣିବେ, ଉଦ୍ଧାର କରିବେ, ସେଇଥିପାଇଁ ଆମର ଗୋଟେ ଚାଲିଛି 2 ଦିନିଆ ଟ୍ରେନିଂ ଶିବିର। ଗତକାଲି ଥିଲା ଫାଷ୍ଟ ଦିନ, ଆଜି ଥିଲା ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଶିଖାଯାଉଛି କେମିତି ହାତ କଟିଗଲେ ବ୍ୟାଣ୍ଡେଜ୍ ହେବ, ଗୋଡ଼ କଟିଗଲେ କେମିତି, ମୁଣ୍ଡ ଫୁଣ୍ଡ କେମିତି କ'ଣ ବ୍ୟାଣ୍ଡେଜ୍ ହେବ, ଭଲରେ ଲୋକଟା ଉଦ୍ଧାର ହେଇକି ଆସିବ, ସେଥିପାଇଁ ସବୁ ଶିଖାଯାଉଛି। ଆମର ଫାୟାର ଷ୍ଟେସନ ଅଫିସରୁ ଆସିଛନ୍ତି ଅଫିସର କି ସିଏ ଶିଖେଇବେ, ମାନୁଆଲ୍ ତଳେ ଶିଖେଇବେ। 18 ବର୍ଷରୁ 30 ବର୍ଷ ଝିଅମାନଙ୍କୁ ଟିମ୍ ଅଛନ୍ତି, ସେମାନଙ୍କୁ ଦିଆଯାଉଛି। ମାନେ ଗର୍ଭବତୀ ମହିଳାମାନଙ୍କୁ ଯେ ବାତ୍ୟାରେ ବନ୍ୟା ବାତ୍ୟା ହେଲେ ପାଣି ଆସିଲେ କେମିତି ସେମାନେ ଆସିପାରିବେନି ନା, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଭଲରେ, ଗର୍ଭବତୀ ମହିଳା ଆଉ ରହିଲେ ଆମର ଶିଶୁ, ବୃଦ୍ଧ ମା, ବୟସ୍କ ଲୋକ ଆଉ ଏମାନଙ୍କୁ।
ମୋର ନମସ୍କାର, ମୋ ନାଁ ମେଘମାଳା ମହାନ୍ତ, ମୁଁ କେଉଁଝର ଜିଲ୍ଲା ପାଟଣା ବ୍ଲକରୁ ଆସିଛି। କରାହେଉଛି କି 18ରୁ 25 ବର୍ଷର ଯେଉଁ ଯୁବକ ଯୁବତୀମାନେ ରହିଯାଇଛନ୍ତି, ସେମାନେ କେମିତି ସଚେତନ ହେବେ ଏବଂ ଗାଁ ଯାଇକିନା ଅନ୍ୟ ମାଆମାନଙ୍କୁ ସଚେତନ କରିବେ, ନିଜ ପରିବାରରେ ନିଜ ଗାଁରେ ସଚେତନ କରିବେ କି ଯେ ଡିଜାଷ୍ଟର ସମୟରେ ଆମେ କେମିତି ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟ ଲୋକମାନେ ସୁରକ୍ଷିତ ରହିବେ। ତା ସହିତ ମାନେ ଆମ ଯେକୌଣସି ଖଣ୍ଡିଆ ଖାବରା କିମ୍ବା ଆକ୍ସିଡେଣ୍ଟ ହେଇଗଲେ ଆମେ ଘରୋଇ ଉପଚାର କେମିତି ବ୍ୟାଣ୍ଡେଜ୍ କରିକି ଲୋକମାନଙ୍କୁ ସୁରକ୍ଷିତ ଭାବରେ ମେଡ଼ିକାଲକୁ ପହଞ୍ଚାଇବା, ସେ ବିଷୟରେ ଛୁଆଙ୍କୁ ଶିଖାଯାଉଛି। ଆଉ ଡିଜାଷ୍ଟର ସମୟରେ ଯଦି ରାସ୍ତାରେ ଗଛ ପଡ଼ିକିନା ଧର ରାସ୍ତା ଅବରୋଧ ହେଇଯାଇଛି, ସେ ଜାଗାକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, କିଶୋରୀ ଛୁଆମାନେ କିମ୍ବା ଅନ୍ୟ ଲୋକମାନେ କିଭଳି ନିଜେ ଦୁଇଟା ବାଡ଼ି ଆଉ ମାନେ ବେଡ଼ସିଟ୍ ସାହାଯ୍ୟରେ ଷ୍ଟ୍ରେଚର୍ ବନେଇକି ଲୋକକୁ ଶୀଘ୍ର କେମିତି ମାନେ ଆମ୍ବୁଲାନ୍ସରେ ପହଞ୍ଚାଇବା ଆଉ ମେଡ଼ିକାଲକୁ ସୁରକ୍ଷିତ ଭାବରେ କିଭଳି ପହଞ୍ଚାଇବେ, ସେ ବିଷୟରେ ସଚେତନ କରାଯାଉଛି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।